ମୟୂରଭଞ୍ଜରେ ମାଷ୍ଟର ଷ୍ଟ୍ରୋକ୍ ଖେଳିଲେ ପାଣ୍ଡିଆନ। ବିରୋଧୀଙ୍କୁ ପଦୁଟିଏ ଟାର୍ଗେଟ ନ କରି କିଣିଲେ ମନ। କହିଲେ, ମ୍ୟାଜିକ୍ କରିବ ମୟୂରଭଞ୍ଜ। 4 ବର୍ଷ ନୁହେଁ, 40 ବର୍ଷ ପାଇଁ କର ଚିନ୍ତା। ସରକାର ବିଜେଡ଼ିର ନୁହେଁ, ଲୋକଙ୍କର ବୋଲି ଦେଲେ ବାର୍ତ୍ତା। ଲୋକ ଯାହା ଚାହିଁବେ ତାହା ହେବ ବୋଲି ପ୍ରତିଶ୍ରୁତି। ଛାତ୍ରଛାତ୍ରୀଙ୍କୁ କାର୍ତ୍ତିକଙ୍କ ଟିପ୍ସ। ସଫଳତା ପାଇଁ ପାଠପଢ଼ା ସାଙ୍ଗକୁ ବ୍ୟକ୍ତିତ୍ୱର ସାମଗ୍ରିକ ବିକାଶ ଜରୁରୀ। ଶିକ୍ଷା ସହ ଆବଶ୍ୟକ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି। ତିନୋଟି ପ୍ରଶ୍ନ ପଚାରି ବୁଝାଇଲେ ରୂପାନ୍ତରଣର ଅର୍ଥ। ଆତ୍ମବିଶ୍ୱାସ ବଢ଼ାଉଥିବା ବନ୍ଧୁ ଚୟନ କରିବାକୁ ପରାମର୍ଶ। ପିଲାଙ୍କ ଆତ୍ମବିଶ୍ୱାସ ବୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀଙ୍କ ନୂଆ ଓ କାର୍ଯ୍ୟକ୍ରମର ବଡ଼ ପରିକଳ୍ପନା। ଆସନ୍ତା ଫେବୃଆରୀରେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଐତିହ୍ୟ କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି। ବିଶ୍ୱ ଦରବାରରେ ପ୍ରଚାର ପ୍ରସାର ପାଇଁ ବଡ଼ ପଦକ୍ଷେପ। 3 ଦିନ ଧରି ଚାଲିବ କାର୍ଯ୍ୟକ୍ରମ। ବିଭିନ୍ନ ଦେଶର ଭାଷା ବିଶେଷଜ୍ଞ ହେବେ ସାମିଲ। ସାରା ରାଜ୍ୟର ଛାତ୍ରଛାତ୍ରୀଙ୍କୁ କରାଯିବ ଅନ୍ତର୍ଭୁକ୍ତ। ଯୁବପିଢ଼ିଙ୍କ ଭିତରେ ଓଡ଼ିଆ ଭାଷା ପ୍ରୀତି ବଢ଼ାଇବା ପାଇଁ ଗୁରୁତ୍ୱ। ବିରୋଧୀ ମୁକ୍ତ ହେଉଛି ସଂସଦ। ଆଜି ଆଉ 49 ଲୋକସଭା ଏମ୍ପି ନିଲମ୍ବିତ। ସୁରକ୍ଷାରେ ତ୍ରୁଟିକୁ ନେଇ ହଙ୍ଗାମା, ବାଚସ୍ପତିଙ୍କ ପଦକ୍ଷେପ। 3 ଦିନରେ 141 ନିଲମ୍ବନ। ବାହାରେ ଧାରଣା। ବିରୋଧୀ କହିଲେ, ପ୍ରଶ୍ନକୁ ଡରୁଛନ୍ତି ସରକାର। ଏପଟେ ଦିଲ୍ଲୀରେ ଇଣ୍ଡିଆ ମେଣ୍ଟର ବୈଠକ। ପିଏମ୍ ଫେସ୍ ନେଇ ଖଡ଼ଗେଙ୍କ ନାଁ ପ୍ରସ୍ତାବ ରଖିଲେ ମମତା। ଫେରୁଛି କୋଭିଡ, ବଢୁଛି ଡର। କେରଳରେ 17 ଦିନରେ 10 ମୃତ। କର୍ଣ୍ଣାଟକରେ ବୟସ୍କଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ। କାଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କରିବେ ରିଭ୍ୟୁ। କେନ୍ଦ୍ରର ଗାଇଡଲାଇନ୍ ପରେ ସତର୍କ ଓଡ଼ିଶା। ଜାରି ରହିଛି ସର୍ଭେଲାନ୍ସ। ଆରଟିପିସିଆର ଟେଷ୍ଟ କରିବାକୁ ନିର୍ଦ୍ଦେଶ। ପଜିଟିଭ ବାହାରିଲେ ଜେନମ୍ ସିକ୍ୱେନ୍ସିଂ। ଭିଡ଼କୁ ନ ଯିବା ପାଇଁ ପରାମର୍ଶ ଏବଂ ଆସିପାରେ ମାର୍ଗଦର୍ଶିକା। କଶ୍ମୀର ସନ୍ଦିଗ୍ଧର କେତେ କାହାଣୀ। ନନ୍ଷ୍ଟପ୍ ଜେରା କରୁଛି ଏସ୍ଟିଏଫ୍। 5 ଦିନିଆ ଏବେ ରିମାଣ୍ଡ। ସତ ଉଗାରୁଛି ଠକ ଇଶାନ ବୁଖାରୀ। ପ୍ରଥମ ଦିନରେ ସଙ୍ଗୀନ ଲଭ୍ ଜିହାଦର ପ୍ରମାଣ। ୟୁପିର ପ୍ରିୟଙ୍କା ସିଂଙ୍କୁ ବିବାହ କରି ଧର୍ମ ବଦଳାଇବାକୁ ପକାଉଥିଲା ଚାପ। ଏନ୍ଡିପିଏସ୍ କେସ୍, ମୌଳବାଦୀ ଲିଙ୍କ ନେଇ ବି ହୋଇପାରେ ଖୋଳତାଡ଼। ଆସିଲାଣି ଆଇବି, ଆସିବ ପଞ୍ଜାବ ପୋଲିସ। ଷ୍ଟାର୍କ ଭାଙ୍ଗିଲେ ସବୁ ରେକର୍ଡ। କମିନ୍ସକୁ ଟଙ୍କା ବର୍ଷା। ଆଇପିଏଲ୍ ନିଲାମୀରେ ଅଷ୍ଟ୍ରେଲିଆ ଖେଳାଳି ମାଲାମାଲ। ମିଚେଲ ଷ୍ଟାର୍କଙ୍କୁ 24 କୋଟି 75 ଲକ୍ଷରେ କିଣିଲା କୋଲକାତା ନାଇଟ୍ ରାଇଡର୍ସ। ପ୍ୟାଟ୍ କମିନ୍ସକୁ ଦ୍ୱିତୀୟ ମହଙ୍ଗା ଖେଳାଳି। ମିଚେଲ 14 କୋଟିରେ ବିକ୍ରି। ଭାରତୀୟ ଖେଳାଳି ହର୍ଷଲ ପଟେଲଙ୍କୁ ସର୍ବାଧିକ 11 କୋଟି 75 ଲକ୍ଷରେ କିଣିଲା ପଞ୍ଜାବ କିଙ୍ଗସ୍।